ଦୁଇଟି କାଉ ଜଙ୍ଗଲରେ ରହୁଥିଲେ। ସେ ଗୋଟେ ଅଣ୍ଡାଟିଏ ଦେଇଥିଲେ, ସେ ଅଣ୍ଡାଟି ନଷ୍ଟ ହେଇଗଲା। ତ ମା କାଉଟି ବହୁତ କାନ୍ଦିଲା। ଅନ୍ୟ କାଉଟି ତା ପାଇଁ ଶିକାର ଆଣିବା ପାଇଁ ଗଲା, ଆହାର ଆଣିବା ପାଇଁ ଗଲା। ସେ ଆହାର ଆଣିବା ପାଇଁ ଯାଇଛି। ସେ କାଉଟି ବହୁତ ବଦମାସି ଥିଲା। ଅନ୍ୟମାନଙ୍କର ଅଣ୍ଡା ଫଣ୍ଡା ଚୋରି କରିକିରି ସେ ଆଣିଦିଏ। ଚୋର କାଉ ଥିଲା ସେ। କିନ୍ତୁ ମା କାଉଟି ବହୁତ ଭଲ କାଉ ଥିଲା। ସେ ବିଲକୁଲ ଇଏ କାଉର ଚୋର ବୁଦ୍ଧିରେ ସେ ବହୁତ କଷ୍ଟ ପାଏ ଆଉ ତାକୁ ବହୁତ ବୁଝାଏ, କିନ୍ତୁ ସେ କାଉଟି ଶୁଣେନି। ବହୁତ ବଦମାସି ଥିଲା। ମା କାଉର ଅଣ୍ଡାଟି ନଷ୍ଟ ହେଇଯିବା ପରେ ସେ କ'ଣ କଲା? ବହୁତ ମନ ଦୁଃଖ କରୁଥିଲା ଏବଂ କାଉକୁ ତା ଦେହ ବି ଅସୁସ୍ଥ ହେଲା। ଏ ଅନ୍ୟ କାଉଟି ସେଇଠୁ ଗଲା, ତା ପାଇଁ ଆହାର ଆଣିବା ପାଇଁ ଯାଇଛି। ଯାଇକିରି ଦେଖିଲା ଗୋଟେ ବସାରେ ଦୁଇଟା ଅଣ୍ଡା ଥୁଆ ହେଇଛି। ତାପରେ ସେଇଠୁ କହିଲା, ଏ ଅଣ୍ଡାଟାକୁ ନେଇଯିବି, ଆଉ ମୋତେ ତ କାଉ ବହୁତ ବୁଝଉଛି ମା କାଉ, ଆଉ କ'ଣ କରିବି, ଆଜିକ ନେଇଯାଏ ଗୋଟେ ଅଣ୍ଡା, ଆଉ ନହେଲେ ଚୋରି ଚାରି କରିବିନି। ଏମିତି ଭାବିକିରି ସେଇଠୁ ଆସିଲା, ଅଣ୍ଡାଟିଏ ଧରିକିରି ଆସିଲା। ମା କାଉକୁ ଦେଲା ଅଣ୍ଡାଟିଏ। ସେଇଠୁ କାଉଟି ସେ ଅଣ୍ଡାଟିକୁ ଦେଖି ତାର ବହୁତ ଲୋଭ ହେଲା। କହିଲା, ହେ କେଡ଼େ ସୁନ୍ଦର ଅଣ୍ଡାଟି ହେଇଛି, ତମେ ପୁଣି ଚୋରି କରିକିରି ଆଣିଲ? ସେଇଠୁ କାଉ କହିଲା, ନା, ଚୋରି କ'ଣ, ମୁଁ ଆଜିକ ଆଣିଦେଲି, ଆଉ ବିଲକୁଲ ଚୋରି କରିବିନି। ତୋର ଦେହ ଭଲ ନାହିଁ ନା, ସେଥିଲାଗି ଗୋଟେ ଅଣ୍ଡାଟିଏ ଆଣିଦେଲି, ତୁ ଖାଇବୁ। ଆଉ ବିଲକୁଲ ମୁଁ ଚୋରି କରିବିନି, ଆଜିଠୁ ଚୋରି ଛାଡ଼ିଦେଲି ବୋଲି ଜାଣେ। ସେଇଠୁ ମା ସେଇଠୁ କ'ଣ କରିବ? ମା ସେଇଠୁ ସେ ଅଣ୍ଡାଟିକୁ ତାର ସେଇଠୁ ଲୋଭ ହେଲା, ତାକୁ ସେଇଠୁ ରଖିଥିଲା। ସେଇଠୁ କାଉ କହିଲା, ମୁଁ ଯାଉଛି ଟିକେ ବୁଲାବୁଲି କରି ଆସେ, ତୁ ସେ ଅଣ୍ଡାଟାକୁ ଖାଇଦେ। ମା କାଉଟି ସେ ଅଣ୍ଡାଟିକୁ ଆଉ ଖାଇଲାନି, ତାକୁ ସେଇଠୁ ଲୁଚେଇକିରି ସେ ବସା ତଳେ ରଖିଦେଲା, ଲୁଚେଇକିରି ରଖିଦେଲା। ତାପରେ ସେଇଠୁ କ'ଣ ହେଲା? ଧୀରେ ଧୀରେ ସେ ଇଏ କାଉ ଯେତେବେଳେ ପଳେଇଯାଏ ଆହାର ଆଣିବା ପାଇଁ, ସେ କାଉ ଅଣ୍ଡାଟିକୁ କ'ଣ କରେ? ବାହାର କରେ ଆଉ ତାକୁ ଉଷୁମ ବସାଏ। ଆଉ ଏମିତି କିଛି ଦିନ ବିତି ଯାଇଛି। ଦିନେ ମା କାଉଟି ସେମିତି ବସିଛି, ଦେଖୁଥାଏ ସେ ଅଣ୍ଡାକୁ। ସେ ଅଣ୍ଡା ସେଇଠୁ ହଲି ହଲିକିରି ତା ଭିତରୁ ଗୋଟେ ଛୁଆଟିଏ ବାହାରିଲା। ମା କାଉ ସେ ଛୁଆଟିକୁ ଦେଖି ବହୁତ ଖୁସି ହେଇଗଲା, ବହୁତ ସୁନ୍ଦର ଛୁଆଟିଏ। ତାପରେ କହିଲା, କେତେ ସୁନ୍ଦର ଛୁଆଟିଏ ହେଇଛି। ଏମିତି ଦେଖୁଥିଲା। ସେଇଠୁ କାଉଟି ଯାଇଥିଲା ବାହାରକୁ ଆହାର ଖୋଜି। ସେଇଠୁ ଆସିକିରି ଦେଖିଲା ବେଳକୁ ସୁନ୍ଦର ଛୁଆଟିଏ ତାଙ୍କ ବସାରେ। ସେଇଠୁ କହିଲା, ଏ ଛୁଆଟି ତୁ କେଉଁଠୁ ଆଣିଲୁ? ସେଇଠୁ ମା କାଉଟି କହିଲା, କେଉଁଠୁ ଆଣିବି, ଏଇଟା ମୁଁ ରଖିଥିଲି। ତମେ ବହୁତ ଦିନ ତଳେ ଯେଉଁ ଅଣ୍ଡାଟା ଆଣିଥିଲ ନା, ସେଇଟା ମୁଁ ଲୁଚେଇକିରି ରଖିଥିଲି। ସେ ଅଣ୍ଡାଟା ହେଉଛି ଏବେ ଏଇ ଛୁଆଟି ହେଇଛି। କେତେ ସୁନ୍ଦର ଛୁଆଟିଏ ହେଇଛି ନା? ତମେ କେତେ ଚଢ଼େଇଙ୍କ ଅଣ୍ଡା ଆଣି ନଷ୍ଟ କରିଛ, ଆମକୁ ଠାକୁରେ ଛୁଆଟିଏ ଦେଲେନି, ଆମର ବି ଅଣ୍ଡାଟା ମନକୁ ମନ ନଷ୍ଟ ହେଇଗଲା। ତେଣୁ କେବେ ହେଲେ ଜୀବନରେ ତୁମେ ଆଉ ଚୋରି କରିବନି। ଚୋରି କରିବା ଦ୍ୱାରା ଆମ ନିଜର ହିଁ କ୍ଷତି ହେଇଥାଏ। ଆମେ ଅନ୍ୟକୁ କଷ୍ଟ ଦେଲେ ଆମକୁ ହିଁ କଷ୍ଟ ମିଳିଥାଏ। ଦେଖ, ମୁଁ ଏ ଅଣ୍ଡାଟିକୁ ଖାଇଲିନି, ତାକୁ ସାଇତିକିରି ରଖିଥିଲି, ଆଉ ଦେଖ ତା ଭିତରୁ କେତେ ସୁନ୍ଦର ଛୁଆଟିଏ ବାହାରିଛି। ଠାକୁର ଆମ ଦୁଃଖ ବୁଝିଲେ, ଆମକୁ ଖୁସି ଦେଲେ। ତାପରେ ଦୁଇ କାଉ ବହୁତ ଖୁସି ହେଲେ, ସେଇ ଛୁଆଟିକୁ ନେଇକିରି ଖୁସିରେ ରହିଲେ। ଏ ଗଳ୍ପରୁ ଆମେ ଶିଖିଲେ, ଆମେ ଯଦି ଅନ୍ୟକୁ କଷ୍ଟ ଦେବା, ଆମକୁ ନିଶ୍ଚୟ ଦିନେ ନା ଦିନେ ସେଇ କଷ୍ଟ ହିଁ ମିଳିବ। ତେଣୁ କେବେ ହେଲେ ଚୋରି କରିବାନି, ଅନ୍ୟକୁ କଷ୍ଟ ଦେବାନି, ଅନ୍ୟକୁ ଦୁଃଖ ଦେବାନି। ତେଣୁ ଅନ୍ୟ ପାଇଁ ଗାତ ଖୋଳିଲେ ସେଇ ଗାତରେ ଆମକୁ ନିଜକୁ ହିଁ ପଡ଼ିବାକୁ ପଡ଼େ। କାଉଟି ଚୋର ପ୍ରକୃତି ଦ୍ୱାରା ଅନ୍ୟମାନଙ୍କ ଅଣ୍ଡାକୁ ନଷ୍ଟ କରୁଥିଲା, ଭାଙ୍ଗି ଦେଉଥିଲା, ଫୋପାଡ଼ି ଦେଉଥିଲା, ଚୋରି କରି ଆଣି ଦେଉଥିଲା। ଆଉ ତାକୁ ଠାକୁରେ ସେମିତି ହିଁ ଦୁଃଖ ଦେଲେ। ଆଉ ଶେଷରେ ମା କାଉର ବୁଦ୍ଧି ଯୋଗୁଁ ତାଙ୍କର ସବୁ ଦୁଃଖ ଦୂର ହେଲା ଆଉ ତାଙ୍କୁ ସୁନ୍ଦର ଛୁଆଟିଏ ମିଳିଲା। ଗୋଟିଏ ଗଧିଆଟିଏ ଥିଲା। ତାକୁ ଜୋରରେ ଭୋକ ହେଉଥିଲା। ଖାଦ୍ୟ ଖୋଜି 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 ଯାଉ ଯାଉ ଦେଖିଲା, ଜଙ୍ଗଲ ଭିତରୁ କିଛି ଗୋଟେ ଜାଗାରୁ ଜୋରରେ ଶବ୍ଦ ଆସୁଛି। ସେ ଶବ୍ଦ ତାକୁ ଅଜଣା ଥିଲା, ମାନେ ଜାଣିନଥିଲା, ଏମିତି ଗୋଟେ ନୂଆ ଶବ୍ଦ ଥିଲା ତା ପାଇଁ। ଆଉ ସେ ଭାବିଲା, କ'ଣ ଏମିତି ଗୋଟେ ଶବ୍ଦ ହେଉଛି? କିଏ ଗୋଟେ ଜନ୍ତୁଟିଏ, ନୂଆ ଜନ୍ତୁଟିଏ, ନୂଆ ଜୀବଟିଏ ଆମ ଜଙ୍ଗଲକୁ ପଳେଇ ଆସିଛି ଆଉ ଏମିତି ଶବ୍ଦ କରୁଛି। ତା ମନରେ ଗୋଟେ ଭୟ ଆସିଗଲା, ଡରିଗଲା ମନେ ମନେ। ଆଉ ଭାବିଲା, ନିଶ୍ଚୟ କିଛି ଗୋଟେ ନିଶ୍ଚୟ ବହୁତ ବଡ଼ ଜୀବଟିଏ, ଆଉ ଏତେ ଜୋର ଶବ୍ଦ କରୁଛି ମାନେ ତ ଯାହା ହେଲେ ବି ତ ସେ ଗୋଟେ ନୂଆ ଜୀବଟିଏ ଆସିଛି ଆଉ ବଡ଼ ଜୀବଟିଏ ଆସିଛି।
ତାପରେ ଭୟ କରିଗଲା, ଭାବିଲା ଧାଇଁ ପଳେଇବି। ପୁଣି ସେଇଠୁ ମନେ ମନେ ଭାବିଲା, ଧାଇଁ ପଳେଇଲେ କ'ଣ ହେବ, ଆଉ ଜଙ୍ଗଲ ତ ମୋ ଘର, ଆଉ ଜଙ୍ଗଲକୁ ଛାଡ଼ି ପଳେଇବି ବୋଲେ କେମିତି ହେବ, କ'ଣ ଖାଇବି, କ'ଣ ପିଇବି? ଆଉ ଏ ଭାବିକିରି ସେଇଠୁ ସେ ଶବ୍ଦର ପାଖେ ପାଖେ ପାଖାପାଖକୁ ଯିବାକୁ ସେ ଇଚ୍ଛା କଲା, ଆଉ ଗଲା ମଧ୍ୟ। ପାଖେଇ ପାଖେଇ ଆସୁଥାଏ ସେ ଶବ୍ଦ, ଆଉ ସେ ଯାଉଥାଏ। ଯାଇକିରି ଦେଖିଲା ବେଳକୁ ଗୋଟେ ବଡ଼ ଢୋଲଟିଏ ଗଛ ପାଖରେ ଥୁଆ ହେଇଛି। ଆଉ ଗଛର ଡାଳଟି ଯେତେବେଳେ ପବନ ହେଉଛି, ଆସିକିରି ପିଟି ହେଇଯାଉଛି ଢୋଲ ଦେହରେ, ଆଉ ଜୋରରେ ଶବ୍ଦ ବାହାରୁଛି ତା ଦେହରୁ। ଗଧିଆ ସେଇଠୁ ଟିକେ ଦୂରରେ ଥାଇକିରି ଦେଖିଲା, କହିଲା, ଏ କ'ଣ, ଏ କି ଜୀବ, ଏମିତି ଜୀବ ଏତେ ଜୋର ଆବାଜ କରୁଛି, ଶବ୍ଦ କରୁଛି ଗୋଟେ, ଏମିତି କ'ଣ କରିବି? ତାପରେ ସେଇଠୁ ଧୀରେ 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 ମନରେ ଭୟ ଯେତେ ଥିଲେ ବି ଟିକେ ଦୃଢ଼ ହେଇକିରି ସେ ସେଇଠୁ ସେ ବାଜା ପାଖକୁ ଗଲା। ଧୀରେ ଧୀରେ ଗଲା, ଯାଇକିରି ତାକୁ ନିରୀକ୍ଷଣ କରିକିରି ପୁରା ଦେଖିଲା। କହିଲା, ଏତେ ବଡ଼ ଜୀବଟେ ଆଉ ଏମିତି ଶବ୍ଦ କରୁଛି, ତ ନୂଆ ଜୀବଟେ, ମୁଁ ତ ଏମିତି କିଛି ଦେଖିନି, ଏ ଗୋଟେ ନୂଆ ଜୀବ, ମୁଁ କ'ଣ କରିବି କେମିତି ନା? ଏମିତି ଭାବି ଭାବି କହିଲା, ଯାହା ହଉ, ଇଏ ତ କାହିଁ କିଛି ମୋତେ ଆକ୍ରମଣ କରୁନି, ମୁଁ ତାକୁ ଆକ୍ରମଣ କରି ଖାଇଦିଏ ଭାବେ। ତାପରେ ଏମିତି ଭାବିକିରି ସିଏ ସେଇଠୁ କ'ଣ କଲା, ଢୋଲ ପାଖକୁ ଗଲା ଆଉ ଯାଇକିରି ତାକୁ ତା ଦାନ୍ତରେ କାମୁଡ଼ିଲା। କାମୁଡ଼ିଲା ଯେତେବେଳେ, ସିଏ ସେଇଠୁ କ'ଣ କଲା, କାମୁଡ଼ିକି ତା ଦାନ୍ତ ଭାଙ୍ଗିଗଲା। ଦାନ୍ତ ଭାଙ୍ଗି ଦାନ୍ତରୁ ରକ୍ତ ବାହାରିଲା ପାଟିରୁ ପୁରା। ଆଉ ସିଏ ସେଇଠୁ ଚିଡ଼ିକିରି ରାଗିକିରି କହିଲା, ନାଇଁ, ମୋ ପାଟି, ମୋ ଦାନ୍ତ ଭାଙ୍ଗି ସାରିଲେଣି, ମୋ ପାଟିରୁ ରକ୍ତ ବାହାରିଲେ, ମୋତେ ଏ ଜୀବକୁ ଛିନଛତ୍ର କରି କିଟପିଟ କରିକିରି କାଟିଦେବାର ଅଛି। ତାପରେ ସିଏ ସେଇଠୁ କ'ଣ କଲା, କହିଲା, କ'ଣ କିଏ ଜୀବ ଆ ଭିତରେ ଅଛି, ମୋତେ ଦେଖିବାର ଅଛି ତାକୁ। ତାପରେ ଏମିତି ଭାବିକିରି ତାକୁ ସେଇଠୁ କିଟ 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 କରିକିରି କିଟ କିଟ କରିକିରି କାଟୁଥାଏ। କାଟି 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 ଦେଖିଲା, କିଏ ଅଛି, କିଏ ଅଛି ଆ ଭିତରେ, କେମିତିଆ ଜୀବଟେ ଅଛି। ଏମିତି ଭାବିକିରି ସେଇଠୁ କାଟି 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 ତା ଭିତରେ ଯା ପଶିଗଲା। ଦେଖିଲା ବେଳକୁ ତା ଭିତରେ କିଛି ନାହିଁ। କହିଲା, ଇଏ କ'ଣ ହେଲା, ଆ ଭିତରେ କିଛି ନାହିଁ, ମୋତେ ଏତେ ଭୟ ଲାଗୁଥିଲା, ଏଇଟା ଗୋଟେ ଜିନିଷଟା, ଜୀବ ନୁହଁ। ମୁଁ ଏତେ ଭୟ କରି, ଏତେ ଡରି, ଏମିତି ମନ ଖରାପ କରିକିରି, ପୁରା ଭୟ କରିକିରି, ପୁରା ବ୍ୟସ୍ତର ସହିତ ଆସିକିରି ଇଏ ଜିନିଷଟାକୁ ଏମିତି ଖିଟପିଟ କରିକିରି କାଟିଲି, ମୋ ଦାନ୍ତ ଭାଙ୍ଗିଗଲା, ମନରେ ଏତେ କଷ୍ଟ ହେଲା, ମୋ ଦାନ୍ତରୁ ରକ୍ତ ବାହାରୁଛି, ପାଟିରୁ ପୁରା ରକ୍ତ ବାହାରିକି ଏମିତି ହେଲା। ମୁଁ ଏଇ ସାମାନ୍ୟ ଜିନିଷ ପାଇଁ ମୋ ଦାନ୍ତ ଗୋଟେ ହରେଇଦେଲି, ବହୁତ ଦୁଃଖ ଲାଗୁଛି ଭାବିକିରି। କହିଲା, ହଉ, କିନ୍ତୁ ମୋ ମନରୁ ତ ଦୂର ଭୟ ହେଇଗଲା ନା, ଭୟ ଆଉ ନାହିଁ, ଭୟଟା ଦୂର ହେଇଗଲା। ଆଉ ଏମିତି ଭାବିକିରି ସେଇଠୁ କହିଲା, ଆଉ ମନେ ମନେ ହସିଲା। ହସିକିରି ସେଇଠୁ କହିଲା, ଦେଖ ତ, ମୋର ଏ ସାମାନ୍ୟ ଭୟ ପାଇଁ ମୁଁ କେତେ ମୋ ଦାନ୍ତ ହରେଇଲି, ଆଉ କେତେ କଷ୍ଟ ପାଇଲି, କେତେ ଯନ୍ତ୍ରଣା ପାଇଲି। ଏମିତି ଭାବିକିରି ସେଇଠୁ ହସି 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 ଜଙ୍ଗଲ ଭିତରକୁ ପଳେଇଲା। ଏ ଗଳ୍ପରୁ ଆମେ ଶିଖିଲେ, ପ୍ରକୃତରେ ଯାହା ଆମେ ନିଜେ ଦେଖିବା, ନିଜେ ଅନୁଭବ କରିବା, ଯାହା ପରଖିବା, ସବୁ ଆମ ପାଇଁ ଠିକ୍ ହୋଇଥାଏ। ଯଦି ଗଧିଆଟି ଭୟ କରି ପଳେଇ ଯାଇଥାନ୍ତା, ତା ମନରେ ଗୋଟେ ଭୟ ଥାନ୍ତା, କିନ୍ତୁ ସେ ଢୋଲ ପାଖକୁ ଆସିଲା, ତାର ବୁଦ୍ଧି ଦ୍ୱାରା ସେ ତାକୁ କିଟ କିଟ କରି କାଟିକିରି ଏବଂ ଦେଖିଲା ଯେ ତା ଭିତରେ କିଛି ନାହିଁ, ତା ଭୟ ଦୂର ହେଲା। ତେଣୁ ସବୁବେଳେ ନିଜର ବୁଦ୍ଧି ବିଚାର ଅନୁଯାୟୀ କାମ କରିବା ଉଚିତ, ସବୁ ଆମ ଜୀବନରେ ଠିକ୍ ହେବ। ଆଜି ପାଇଁ ଏତିକି। ଯଦି ମୋର ଏ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି କିଛି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ଜୟ ଜଗନ୍ନାଥ।